ତ ଫାଇନାଲି ଆମେ ଯାଉଛୁ ଗଣେଶ ମୂର୍ତ୍ତି ଦେଖିବା ପାଇଁ। ତ ଗଣେଶ ପୂଜା ଅଗଷ୍ଟ ମେ ବି 31ରେ। ତ ଏବେ ବି ଲୁଗା ଫୁଗା ପିନ୍ଧି ଯାଇଥିବ, ଏବେ ବି ଭଲ ଗଣେଶଙ୍କ ଲୁକ୍ ଦେଖାଯାଉଥିବ, ଭଲ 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 ଡିଜାଇନ୍ ବି ଦେଖାଯାଉଛି। ତ ଚାଲନ୍ତୁ ଯିବା ଗଣେଶ ମୂର୍ତ୍ତି ଦେଖିବା ପାଇଁ। ଆଉ ସେଠି ଯିଆର ଗଣେଶଙ୍କର ଯିଏ ବନାଉଛନ୍ତି କାରିଗର, ତାଙ୍କ ନାଁ ହେଲା ବଙ୍ଗାଳୀ ଦାଦା। ତ ଚାଲନ୍ତୁ ଯିବା। ଫାଇନାଲି ଆସିଗଲା, ତ ଭିତରକୁ ଯିବା। ତ ଚାଲନ୍ତୁ।
ତାକୁ ତା ନମ୍ବର ନାଁଟା ତା ଇଏ କରିଦେଇଥିଲେ, ସେ ନମ୍ବର କରିଦେଇଥାନ୍ତା। ନମ୍ବର କରିବାକୁ ବିଭିନ୍ନ ଅଛି ନା ତାରିଖ। କିଏ ଆସିଲା ବେଳକୁ, ଓହ୍ଲେଇଲା ବେଳକୁ ନମ୍ବର ହେଇକି ସେ ତାକୁ କଣ୍ଟାକ୍ଟ କରିଦେଇଥାନ୍ତେ ଫୋନରେ, ସେ ଓହ୍ଲେଇଥାନ୍ତେ, ଫୋନ୍ କରିଥାନ୍ତେ କୋଉଠି ଅଛି, ଯାଇକି ସେ ଟିକେଟଟା ନେଇକି ଯାଇଥାନ୍ତେ।
ଉଠା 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 ଉଠା।
ଓହ୍ଲେଇବ ଆଜି।
ଦେଖନ୍ତୁ, କେତେ କେତେ ବଡ଼ ବଡ଼ ମୂର୍ତ୍ତି ଅଛି।
ଏ ଉଠା ଉଠେଇକିନା ନା ଏଇଠି ପଛ ମୂର୍ତ୍ତି ଉଠେଇକିନା ସେ ମୂର୍ତ୍ତି ମସ୍ତ ହେଇଛି, ପଛ ମୂର୍ତ୍ତି ବଢ଼ିଆ ଅଛି, ପଛ ମୂର୍ତ୍ତି ଗୋଟେ।
ଦେଖନ୍ତୁ, ଏଇ ତିନିଟା ମୂର୍ତ୍ତି ବହୁତ ବଡ଼ ବଡ଼ ଅଛି। ଦେଖନ୍ତୁ, ଆମର ଏ ବଙ୍ଗାଳୀ ଦାଦା ଏଠି ବଇଛି। ତ ଭିତରକୁ ଯିବା ପାଇଁ। ଦେଖନ୍ତୁ, ଗୋଟେ ରୁମ୍ରେ ପୁରା ଛୋଟ ଛୋଟ ମୂର୍ତ୍ତି ଅଛନ୍ତି ରୁମ୍ରେ। ସେଇଟା ବଡ଼, ସବୁ ବଡ଼ ମୂର୍ତ୍ତି ଦେଖନ୍ତୁ। ଏଇଟା ଏଇ ଛୋଟ ଛୋଟ ମୂର୍ତ୍ତି ଦେଖନ୍ତୁ। ଏଇଟା ଦେଖ, ସାପ ଡିଜାଇନ୍ ଦେଖନ୍ତୁ। ଏଠି ତ୍ରିଶୂଳ ଦେଖନ୍ତୁ, ହାତୀ। ତ ଯିବା ସେଇ ସାଇଡ଼୍, ସେପଟ ସାଇଡ଼୍କୁ ଯିବା। ଦେଖନ୍ତୁ, ମୂର୍ତ୍ତି ସବୁ ଥୁଆ ହେଇଛି। ଡାଳ। ଲୁକ୍ ଦେଖନ୍ତୁ, ଏଇଟା ଶିବଙ୍କର। ଏଇଟା ମୋବାଇଲ ଲାଗୁଛି। ତ ଏସବୁ ତ ମୁହଁ ଘୋଡ଼ା ହେଇଛି, କାରଣ ଆଙ୍କର ଫିନିସିଂ ହେଲା ପରେ, ଗଣେଶଙ୍କ ସବୁ ଟୋଟାଲ୍ ସବୁ ଫିନିସିଂ ହେଲା ପରେ ମୁହଁ ଘୋଡ଼ା ହେବ। ଏଇଟା ଅଛି, ଆଉ ମୁହଁ ଖୋଲା ହେବନି। ତ ସବୁ ଏଇ ସବୁ ମୁହଁ ଘୋଡ଼ା ହେଇଛି। ତ ଖାଲି ଏଇଟା ବି ବାକି ଅଛି, ମୁହଁ ବନ୍ଦ ହେବ ଏଇଟା। ଦେଖନ୍ତୁ।
ଗଣେଶ ହାତରେ ବନ୍ଧା ଦେଖନ୍ତୁ। ସବୁ ମୂର୍ତ୍ତି ନେଇଗଲେ ଅଧା ଅଧା। ହଁ, ଏସବୁ ମୂର୍ତ୍ତି, ଆଉ କେତେ ମୂର୍ତ୍ତି ସବୁ ଥିଲା ସବୁ ପଳେଇଲା। ଏଇଟା ବାକି ଅଛି ସବୁ, ଏସବୁ ବାକି ଅଛନ୍ତି ସବୁ। ଦେଖନ୍ତୁ ଛୋଟ ଗଣେଶ। ତ ଦେଖନ୍ତୁ, ତ ସେପଟେ ବି ଗଣେଶ ଅଛନ୍ତି। ତ ବହୁତ ଥିଲା, ତ ଆଉ ସବୁ ପଳେଇଲାଣି ବାକି ସବୁ।
ଗହଳି କଲେ କାମ କଣ ହବ? ତମେ ସବୁ ରାଜି?
ପଳେଇଲେ ଗଣେଶ। ହଁ।
ସେଇଟା ଯୋଉଠି।
କୋଉଟା?
ସେଇଟା।
ତମର?
ଅଛି ଭିତରେ।
କେଡ଼େଟା?
ଛୋଟିଆଟା, ବେଶୀ ବଡ଼ ନୁହଁ।
ଆଇଲି କୋଉଠି?